ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଜକୁ ସରକାର 3 ମାସ ହେଇଗଲା, ଯାଞ୍ଚ କେବେ ସରିବ? ଇଏ ତ ଲୋକମାନଙ୍କର ମୌଳିକ ଅଧିକାର। ଖାଦ୍ୟ ସୁରକ୍ଷା ଆଇନ 2013 ମସିହାରେ କଂଗ୍ରେସର ଉପା ସରକାର କେନ୍ଦ୍ରରେ ଖାଦ୍ୟ ସୁରକ୍ଷା ଆଇନ ଆଣିଥିଲେ, ଯେଉଁଥିପାଇଁ ସାଧାରଣ ଲୋକ କେହି ଗୋଟେ ଭୋକ ଉପାସରେ ଗରିବ ଲୋକ ନ ରହୁ, ସେ ବ୍ୟବସ୍ଥା କରିବା ପାଇଁ। କିନ୍ତୁ 2014 ଠାରୁ ଯେତେବେଳେ କେନ୍ଦ୍ରର ସରକାର ଚାଲିଗଲେ, ଡକ୍ଟର ମନମୋହନ ସିଂ ସେ ସରକାର ଚାଲିଗଲା, ତା ପରଠାରୁ ତାର ବ୍ୟବସ୍ଥା ଓଡ଼ିଶାରେ କ'ଣ ହେଇଛି ଆପଣମାନେ ଜାଣିଛନ୍ତି। ଏସବୁ ଦଳୀୟ ଭିତରେ ସେ କାର୍ଯ୍ୟକ୍ରମକୁ ବାଣ୍ଟି ବାଣ୍ଟିକି ଭାଗ କରି ନେଇଗଲେ, ତାଙ୍କ ନିଜ ଫଟୋ ରଖିବା ପାଇଁ ମଧ୍ୟ ଲଢ଼ିଲେ, ସେ ବାବଦରେ ପଇସା ମଧ୍ୟ ଖର୍ଚ୍ଚ କରିଦେଲେ ରାଜକୋଷରେ। ଏବେ ଯେଉଁ କଥା ଉଠିଛି, ଯେଉଁ କମିଶନରଙ୍କ କଥା ଆଜି ମନ୍ତ୍ରୀ ମହୋଦୟ ବିବୃତ୍ତି ରଖୁଥିଲେ ଯେ ଜଣେ ବିଏ ପାସ୍ କରିବା ଲୋକ ବର୍ତ୍ତମାନ କମିଶନର ପଦବୀରେ ଅଛନ୍ତି, ସେ ବିଭିନ୍ନ ଅନିୟମିତତାରେ ମଧ୍ୟ ଲିପ୍ତ ରହିଛନ୍ତି, ତାକୁ ସୁଧାରିବା ଦାୟିତ୍ୱ ତ ସରକାରଙ୍କର। ମାନ୍ୟବର ମନ୍ତ୍ରୀ ମହୋଦୟ ତାକୁ ଶୀଘ୍ର ସୁଧାରନ୍ତୁ। ସେ କଥାକୁ ଆଉ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା କଲେ କ'ଣ ମିଳିବ? ଯାହା ତ କ୍ଷତି ସେମାନେ କରିଦେଇଗଲେଣି। ଏବେ ପୁନରାବୃତ୍ତି ନ ହେଇ ଯୋଉ ଗାଇଡଲାଇନ ଅଛି, ଯୋଉ ମାନଦଣ୍ଡ ଅଛି, ସେଇ ମାନଦଣ୍ଡରେ କମିଶନର ନିଯୁକ୍ତି କରି ଲୋକମାନଙ୍କୁ ନ୍ୟାଯ୍ୟ ଦାବି ପ୍ରଦାନ କଲେ ଲୋକମାନେ ନିଶ୍ଚିତ ଆଶ୍ୱସ୍ତି ଲାଭ କରିବେ ଏବଂ ନିଶ୍ଚିତ ଭାବେ ସେମାନେ ତାଙ୍କର ମୌଳିକ ଅଧିକାର ପାଇପାରିବେ।